ନେପାଳରେ ବର୍ଷାର ତାଣ୍ଡବ ପରେ ଏବେ ବିହାରରେ ରଚିଛି ବନ୍ୟା। ଯୁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି ଆସୁଛି ନଜର। ପାଣି ସୁଅରେ ଭାସି ଗଲାଣି ଲୋକଙ୍କ ଘରଦ୍ୱାର। ଘର ଉପରେ ଓ ବାହାରେ ଲହଡ଼ି ମାରୁଛି ପାଣି। ପାଣି ଘେରରେ ରହି ଖାଇବା ପିଇବା ନ ପାଇ ହନ୍ତସନ୍ତ ହେଲେଣି ଗ୍ରାମବାସୀ। ଯିବା ଆସିବା ପାଇଁ ବି ରାସ୍ତା ନାହିଁ। ଅଜସ୍ର ପାଣି ସୁଅରେ ଧୋଇ ନେଇଛି ରାସ୍ତା। ଘରୁ ବାହାରିବାକୁ ବି ଭୟ କରୁଛନ୍ତି ଲୋକେ।
बहुत कुछ पहले मन खंदे रहे सर, यही बनवैली। हाँ, दहाड़े एक बनैली गरीब आदमी बाल बच्चा के भेज दिल बानी घरे। फिर देखू परिस्थिति आ गरीब आदमी बड़ी।
ବିହାରର ମୋତିହାରୀ ଜିଲ୍ଲାର କୁଣ୍ଡାୱା ଚେନପୁର ବନ୍ୟା ଜଳ ଘର ଭିତରକୁ ପ୍ରବେଶ କରି ବାସିନ୍ଦାଙ୍କ ସାଧାରଣ ଜୀବନକୁ ବାଧା ସୃଷ୍ଟି କରିଛି। ହୀରାପୁର, ଗୁରହାନୁଆ, ଭେଟୋଲା, ଭବାନୀପୁର, ବାଲୁଆ, ମହାଙ୍ଗୁଆ ସମେତ ଅନେକ ଗ୍ରାମରେ ବନ୍ୟା ଜଳ ଭୟଙ୍କର ରୂପ ନେଇଛି। କୋଶି ନଦୀରେ ଜଳସ୍ତର ବୃଦ୍ଧିରୁ ହାଇ ଆଲର୍ଟରେ 13 ଜିଲ୍ଲାକୁ ରଖାଯାଇଛି। ଅନେକ ଘର ବୁଡ଼ି ଯାଇଥିବା ଖବର ମିଳିଛି। 10ରୁ ଅଧିକ ପଞ୍ଚାୟତରେ ପାଣି ପଶି ରହିଛି। ତଳିଆ ଅଞ୍ଚଳରେ ପାଣି ପଶୁଥିବାରୁ ଆଲର୍ଟରେ ବିହାର ସରକାର ରହିଛନ୍ତି। ଉଦ୍ଧାରକାରୀ ଟିମ୍କୁ ସତର୍କ କରିଛନ୍ତି ସରକାର। 1968 ପରେ କୋଶି ବ୍ୟାରେଜରୁ ସବୁଠାରୁ ଅଧିକ ପାଣି ଛଡ଼ାଯାଇଛି। ଶିବହର ଜିଲ୍ଲାର ବାଗମତୀ ନଦୀ ବିପଦ ସଂକେତରେ 2 ମିଟର ଉପରେ ପ୍ରବାହିତ ହେଉଛି। ଆଗକୁ ବିହାରର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ବନ୍ୟା ସ୍ଥିତି ଆହୁରି ମଧ୍ୟ ବିଗିଡ଼ିପାରେ। ବେଲବା ଅଞ୍ଚଳରେ ଭାଗବତୀ ନଦୀରେ ଅନେକ ତଟବନ୍ଧ କ୍ଷତିଗ୍ରସ୍ତ ହେଲାଣି। ବର୍ଷାରେ ଶହ ଶହ ଏକର ଜମିରେ ମଧ୍ୟ ପାଣି ଭରି ରହିଛି, ଯେଉଁଥିରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। Bureau report, Odisha Bhaskar.